ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡାଷ୍ଟ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଦେଖୁନ୍, ଆଜି କେତେ ବର୍ଷା ହଉଛେ ବୋଲେ ରାତିରୁ ଇଟା ଭୁର୍ ଭୁର୍ କଲାନ ଆର୍ ରାତି ଯାକର ତାମାନେ ବର୍ଷା ହେଇଛେ। ତ ଆଜି ଆମର୍ ଉଠବାର୍ ଟିକେ ଲେଟ୍ ହେଲା। ଲେଟ୍ ହେଲା ବୋଲେ ନିକେ କଧରି କରି ଖଟେ ଉଣ୍ଡିଥିଲୁ। ତ ଆମେ ବାକି ସାରିଲୁନ, 6 ବଜେ ତ ଉଠଲୁ ହେନ୍ତା ହି। ତ ଆଗରୁ ଟିକେ ଉଠସୁଁ, ଗଧା ପଧା କରସୁଁ। ତ ଏନ୍ତା ବର୍ଷା ପାଗରେ ଦେଖୁନ୍, କିଛି କାମ କରବାକେ ବି ଇଚ୍ଛା ନା, ଆର୍ ଥଣ୍ଡା ବି ବହୁତ ଲାଗୁଛେ। ତ ଚାଲୁନ୍, ଭିଡ଼ିଓ ଇହାଦେ ଏଇଟା ଆରମ୍ଭ କରୁଛେଁ। ଆଉ କାଣା କାଣା କର୍ମା ଯେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଲରୁ ଶେଷ ତକ୍ ଦେଖୁନ୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ୍ ଲାଗେ ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ। ତ ଆଜି ହେଇଗଲାନ ବୁଧବାର। ତ ଆଜି ତ ଆମ ଇନ ବଜାର ନି ବସେ। ଆଉ ଗୋଟେ ଜିନିଷଟେ ବି ହେଇଛେ, ଆମର୍ ହେ ମେଣ୍ଡାରେ ମର୍ଡ଼ରଟେ ହେଇଯାଇଥିଲା। ବୋଇଲେ ସେଟା କାଣା କାଣା ହେଇଥିଲା ଯେ ମୁଇଁ ବି ହେତେ ମୁଇଁ ହେନ୍ତାଟା ମାନଙ୍କୁ ଟିକେ ବେଶୀ ନି ଇଟା କରେ, ଭଲ୍ ନି ଲାଗେ ବୋଲିକରି। ବସେ ଆଜି ନି ହେଲେ ବଜାର ଦିନ, ସେଥିର ଲାଗି। ତ ବୋଲେ ଦୁକାନ ପତର ବି ପୁରା ବନ୍ଦ ରହୁଛେ, ଖାଲି କେତେ ଟାଇମ୍ରେ ଟିକେ ତାମାନେ ଭିତର ଆଡ଼କେ ଖୁଲା ରହୁଛେ, ଯେତେ ଦୂରୁ ସେ ଚାରମୁହିଁ ଛକନୁ ବସନ୍ ସେନୁ ଇଆଡ଼କେ ବନ୍ଦ ହଉଛେ। ତ ହେନ୍ତା ହେଇଯାଇଛେ। ତ ବହୁତ ଗଣ୍ଡଗୋଳ ହଉଛନ୍ ପୁରା ମେଣ୍ଡାରେ, କିଏ ବି ଯିବାର୍ ନାଇଁ ବୋଇଲେ ନି କେଁ, ସେଥିର ଲାଗି ଆଜି ବଜାର ବି ନି ବସେ। ତ ଚାଲୁନ୍, ଆଜି ପହିଲା ତ ଟିଫିନ୍ର ବ୍ୟବସ୍ଥା କର୍ମା। 9 ବାଜଲାନ, ସମସ୍ତେ ବ୍ରସ୍ ଫ୍ରସ୍ କରି ସାରିଲେନ ବି। ଆଉ ବର୍ଷା ପାଗ ବୋଇଲେ ବି କିଏ ଆର୍ ଶୁଛେ କେନ୍ତା କରି, ତ ଜଲ୍ଦି ଉଠିଲେନ ବ୍ରସ୍ କରବାର୍ ଲାଗି। ଚାଲୁନ୍, ଆଘ ଭିଡ଼ିଓକେ ଇହାଦେ ତାମାନେ ଆରମ୍ଭ କର୍ମା। ତ ଏଇଟା ଦେଖୁନ୍, ଆଲୁ ତରକାରୀ ଏଇଟା ମୁଇଁ ବସେଇ ଦେଇଛେଁ। ଆଉ କର୍ମୁ ଆମେ ଆଜି ପୁରୀ କର୍ମୁ, ଯେହେତୁ ଅଟା ବି ଚିଟକିଲାଟା ଥିଲାନି କେଁ, କାଲି ରାତିରଟା ରୁଟି କରିଥିଲୁ ଯେନ୍, ବୋଇଲେ ଅଲଗାଟା କିଛି ନି କରୁନ, ପୁରୀ ଟିକେ କରିଦେମୁ। ଯିଏ ରୁଟି ଖାଇବା ସେଥିରେ ରୁଟି ଦୁଇ ପଟ କରିଦେମୁ। ବୋଇଲେ ଏଇଥିରେ ନି ଅଧା ଲୋକ ବୋଲଛନ୍ କି ଭୁଜିଆ ବି ଖାଏମୁ ବୋଲଛନ୍, ଆଲୁ ତରକାରୀ ହେଲେ ଭୁଜିଆକେ ପସନ୍ଦ କରସନ୍ ବି। ତ ଯିଏ ଯେନ୍ଟା ଖାଏବା, ଆଉ ଅଟା ଟିକେ ଅଛେ, ପୁରୀ କରିଦେମୁ। ତ ଏଇଟା ତରକାରୀ ହେଇଗଲାନ, ଏଥିରେ ଦେଇଦେମି ଧନିଆ ପତର। ଆର୍ ଆଲୁ ତରକାରୀ କେନ୍ତା ଦିଶୁଛେ ଯେ ମତେ କମେଣ୍ଟ କରିକିରି କହିବେ। ଆଉ ବହୁତ ବଢ଼ିଆ ବାସ୍ନା ବି ହଉଛେ। ତ ତରକାରୀ ବି ଫୁଟିଯିବା ଆଉ ଟିକେ। ଏଇଟା ଆଗରୁ ସିଝେଇ ସୁଝା କରି ଏଇଟା ବସେଇ ଦେଇଥିଲି ନ।
ନାଇଁ, ବଢ଼ିଆ ହେଇଯାଉଛି, ପତଳା କଲେ।
କର, କିଛି ନୁହେଁ। ପୁରା ବଢ଼ିଆ କୁଡ଼ୁମୁଡ଼ୁ ହେଇଛି। କେନ୍ତା ଲାଗୁଛି? ଭଲ ଲାଗୁଛି? ମାନେ କୁଡ଼ୁମୁଡ଼ୁ ଭଲ ଲାଗୁଛି ଖାଇବା ପୁରୀ।
ବୋଇଲେ ହାଟ ବଜାର କିଛି ନାହିଁ।
ସବୁ ବନ୍ଦ ହେବା ପୁରା। ଟିଫିନ୍ ପତର ସରିଗଲାନ ଆମରଟା ଖାନା ପିନା। ଆଉ ଏଇଟା ଶାଗ୍କେ ରାନ୍ଧିଦେମି। ଏଇଟା ତେଲ୍ ବସେଇଦେମି, ଗରମ ହେଇଗଲାନ ତେଲ୍। ଆଉ ଇଆଡ଼େ ଯେନ୍ ଶାଗ୍ ମିଲୁଛେ ସେଟା ସଫିସିଏଣ୍ଟ ଖାଇବାର୍ କଥା, ଆଉ ଦେହର୍ ଲାଗି ବି ବଢ଼ିଆ, ପୁରା ଫ୍ରେଶ୍ ଫ୍ରେଶ୍ଟା। ବୋଇଲେ ଏଇଟା ଚାଟି ଶାଗ୍ ରାନ୍ଧମି। ଆଉ ଚାଟି ଶାଗ୍ର ଲାଗି ସବୁ ସିଝେଇ ଦେଇଥିଲି ନ, ଆର୍ ଟିକେ ବେଶୀ ରାନ୍ଧମୁ ବୋଲୁଥିଲୁ, ଟିକେ କମ୍ ରାନ୍ଧମୁ। ତ ଏଇଟା ଟିକେ ଅଧା ଦେଇଦେମି ଏଥିରେ, ଆର୍ ବାକିଟା ରଖିଦେଇଛେଁ, ବୋଇଲେ ସେଟା କାଲି ଆଡ଼େ ରାନ୍ଧମି। ତ ଏଇଟା ଦେଇ ଦେଇଛେଁ ଲେସୁନ୍। ଦେଖୁନ୍, ପରଘନା ଟିକେ ଭଲ୍ କରିଦେଲେ ଚାଟି ଶାଗ୍ରେ ଭଲ୍ ଲାଗ୍ସି। ଆରୁ ସେମି, ବାଇଗଣ, ପାତଲଘଣ୍ଟା, ବରି ସବୁ ଦେଇକରି ଆଜି ରାନ୍ଧମି। ତ ଏଇଟା ଆମେ ପହଲା ଥର ତ ପହଲା ଯେନ୍ ପହଲା ପହଲା ମିଲଲା ଦିନ ହେଟା ରାନ୍ଧିଥିଲି, ଆପଣମାନଙ୍କୁ ରେସିପି ଦେଇଥିଲି। ତ ଏଇଟା ନିହେଁ ଆଜି ଏଇଟା ସେକେଣ୍ଡ ଥରଟା। ସେକେଣ୍ଡ ଥର ବୋଇଲେ ନିହେଁ ମଝିରେ ଦିନେ ଦୁଇ ଦିନ ରାନ୍ଧିଥିଲୁ, ଆର୍ ତାପରେ ନିହେଁ ଯେତେ ବି ଶାଗ୍ ପାଇଛୁଁ ସବୁ ବାଣ୍ଟି ଦେଲ୍ ଯାଇଛୁଁ ସମସ୍ତଙ୍କୁ। ହେନ୍ତା ହେସି, ଇ ଜିନିଷ୍ ତ ମିଲେନି ନି ସବୁଆଡ଼େ। ଟାଉନ୍ ମାନଙ୍କୁ ତ ମିଲୁଛେ, ବିକି ଆନୁଛନ୍ ଯେ, ବାକି ଗାଁ ମାନଙ୍କୁ ଯେନ୍ ଆଡ଼େ ଡବଲ୍ ଚାଷ୍ ହଉଛେ, ହେଆଡ଼୍ ମାନଙ୍କୁ ଟିକେ ନେଇ ମିଲେ ହେନ୍ତାଟା ମାନେ ବୋଇଲେ ହେଥିର ଲାଗି। ତ ହେଟା ମାନେ ଦେଇ ଦୁଆ ଦଉଥିନି ବୋଇଲେ ଭଲ୍ କରି ନାଇଁ ରାନ୍ଧିଥାଇ, ବୋଇଲେ ଏଇଟା ରାନ୍ଧମା, ଏଇଟା 2 ଦିନ ଲଗାତାର ଖାଏମା ବୋଲଛୁଁ, ଆଉ ଭଲ୍ ଲାଗ୍ସି ବି। ତ ଏଇଟା ଶାଗ୍କେ ରାନ୍ଧି ଦେସି, ତାପରେ ଦାଏଲ୍କେ ବସେଇ ଦେଇଛେଁ, ଲାଇନ୍ଟା ପଲେଇ ଗଲାନ ଦେଖୁନ୍। ଆଉ ଦାଏଲ୍ ହଉଛେ। ତାପରେ ଫେର୍ ମୋର୍ ବଡ଼ ଦାଦା ଏଇଟା ଭାଜି ଶାଗ୍ ଆନି ଦେଇଛନ୍, ଲୋପା ବାପା ଭାଜି ଶାଗ୍ ଖାଏସନ୍। ଆଉ ହେନ୍ତାଟା ମାନେ ଖାଏସନ୍ ଟିକେ ଟିକେ, ବାକି ତାହାକୁ ଭାଜି ଶାଗ୍ ଭଲ୍ ଲାଗ୍ସି। ଆର୍ ଡେଲି ତାହାକୁ ଭାଜି ଶାଗ୍ ଦରକାର୍, ସେଥିର ଲାଗି ଶାଗ୍ ଟିକେ ବାଧ୍ୟ ଘିନସୁଁ। ତ ଏଇଟା ପଛେ ଧୁଇକରି ଏଇଟା ଗରମ ଗରମ ରାନ୍ଧମି ଖାଇଲା ବେଲକେ।
ଆଉ ଇହାଦେ ଇଟା ଶାଗ୍କେ ଲଗେଇ ଦେସି, ଇଟା ଫୁଟିଗଲାନ। ତ ଶାଗ୍ ହେଇଗଲାନ, ଆର୍ ଟିକେ ଖାଲି ଶୁଖିଯିବା, ତାପରେ ଓହ୍ଲେଇ ଦେମା। ଆର୍ ଦାଏଲ୍କେ ବସେଇ ଦେଇଛେଁ ଏଇ ସାଇଡ଼୍ରେ, ପଛେ ଭାଜି ଶାଗ୍କେ ତ କର୍ମି ନା। ତ ବାଃ, ଇ ପାଗ୍ ଯେନ୍ତା ଥଣ୍ଡା ଲାଗୁଛେ ଯେ ନି କହନ ପୁରା। ଆରୁ ଆମର୍ ଜାଗାରେ ଯେନ୍ ମର୍ଡର ହେଇଛେ, ଆଜିକା 144 ଧାରା ଲାଗିଛେ, ତ ସେଥିର ଲାଗି ବଜାର ବୁଜିର୍ ସବୁ ବନ୍ଦ ବି ହେଇଯାଇଛେ। ବୋଇଲେ ପଢ଼ା ଖାଲି ହେଉଛେ ଛୁଆମାନଙ୍କର ସ୍କୁଲ, ବାକି କାହାକେ ବି ତାର୍ ମାନେ ଏଣ୍ଟ୍ରି ନାଇଁନ ସେ ଜାଗା। ସେ ବୋଇଲେ ହେଠାନକେ ମାଡ଼ ଧରିବେ ବୋଲିକରି ବଜାର ବୁଜିର୍ ସବୁ ବନ୍ଦ କରିଛନ୍। ଆର୍ ବର୍ଷା ବି ହେନ୍ତା ହିଁ ହେଲା, ବୋଇଲେ କମ୍ ବଜାର ବସିଥିଲା। ବାକି ଫେର୍ ଶନିବାର ବଜାରକେ କି ଅଲଗା ଦିନ ଇଟା ଉଠଲା ପରେ ଯଦି ହେବା ଦିନଟେ ବଜାର ବୋଇଲେ କହି ନି ହୁଏ। ତ ଫେର୍ 8 ଦିନ ଅଟକିବାକେ ପଡ଼ବା। ଶନିବାର ବଜାରକେ ଯିଏ ଗଲେ ଯେ ଘିନି ଆନବେ। ତ ହେନ୍ତା ହେଇଯାଇଛେ ପୁରା। ଆରୁ ପାଗ୍ ତ ପୁରା ବହୁତ ଇଟା କରିଛେ। ତ ଡାଲି ବି ହେଇଗଲାନ। ଆଉ ଗୁଟେ ଜିନିଷ୍ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ଇଟା ମାଛ ଘିନିଛନ୍, ଯାଉଛେଁ ମୁଇଁ ଇଟା କାଟ୍ମି, ଆଉ ଯେ ଫେର୍ ରନ୍ଧା ବଢ଼ା କର୍ମା ମାଛ୍। ତ ଯାଏସିଁ। ତ ବର୍ଷା ପାଗରେ ଆଜି ସ୍ପେସିଆଲ୍ ମାଛ୍ର ଗୁଟେ ରେସିପିଟେ ବନାମା ପୁରା। ତ ଇଟା ମାଛ୍କେ ଧୁଇ ଧୁଆ କରି ଆନଲିନ, ଆଉ ଏଥିରେ ହଲ୍ଦି, ନୁନ୍, ମିର୍ଚା ଗୁଣ୍ଡ, ତାପରେ ମସଲା ଟିକେ ଇଟା ଦେଇ ଦେଇଛେଁ। ଆଉ ଯେ ଇଟା ଯାଉଛୁଁ ଚୁଲିରେ ଆଗ ଭାଜି ଦେମୁ, ଆର୍ ପଛେ ଇଆଡ଼େ ରାନ୍ଧମି। ଆଉ କେନ୍ତା କରି ରାନ୍ଧମି ଯେ ଫେର୍ ତାପରେ ଆଗକେ ଦେଖୁନ୍। ବୋଇଲେ ଇଟା ଯାଉଛୁଁ ଚୁଲି ଛାନିଦେମୁ କଢ଼େଇ ନେଇକରି। କାଁ ହେଲା ଯେ କହ ତ, ଇନ ଗନ୍ସି ଟିକେ ଅଇଁସା ଗନ୍ସି ଭଲ୍ ନି ଲାଗେ, କମ୍ ହେଲେ ଚଲସି, ଏତେ ଟିକେ କାଣା ଛାନବେ ପୁରା। ଆରୁ ଭିତର୍ ପୁରା ଗନ୍ଧି ଯାଏସି ଯେ ଭଲ୍ ନି ଲାଗେ। ସେଥିର ଲାଗି ହେଟା ଚୁଲିରେ ଯାଉଛୁଁ ଛାନ। ଆର୍ ଚୁଲିରେ ଛାନଲେ ବହୁତ ଭଲ୍ ଲାଗ୍ସି। ସବୁ ରନ୍ଧା ବଢ଼ା ବି ଚୁଲିର୍ ଟେଷ୍ଟ ଯେନ୍ତା କଲେ ବି ଅଲଗା ହେସି ବୋଇଲେ ନି। ଆର୍ ଚୁଲିରେ ରାନ୍ଧବାର୍ ଅଭ୍ୟାସ ହେଇଗଲାନ ବୋଇଲେ ନି, ଏବେ ଚୁଲିରେ ତାମାନେ ନି ରାନ୍ଧଲେ ନି ଭଲ୍ ଲାଗେ। ହେଥିର ଲାଗି ଚୁଲିରେ ଯାଉଛୁଁ ଛାନମୁ। ସକାଲେ ତ ଭାତ ତାମାନେ ଭାତ କରିଦେଇଛୁଁ ଇହାଦେ, ବୋଇଲେ ଯାଉଛୁଁ ଚୁଲିରେ ଇଟା ଛାନମୁ। ତ ତେଲ୍ ଦେଇଥିଲିନ, ଇଟା ଭଜା ସରିଗଲାନ ମାଛ୍। ଆଉ ଇ କଢ଼େଇରେ ଏକା ଇନ କରିଦେସିନ, ଆଉ କେତେ ଇନୁ ସେନ୍କେ କର୍ମି। ତ ଇଟା ନିକେ ତେଲ୍, ତାମାନେ କଢ଼େଇ ତ ଗରମ ହେଇଥିଲାନ, ସୁର୍ଷୋ ତେଲ୍ ଦେଇ ଦେଇଛେଁ, ଟିକେ ଗରମ ହେଇଯାଉ। ତ ଆମର୍ ତେଲ୍ ଗରମ ହେଇଗଲାନ, ଆଉ ଚିନି ଟିକେ ଦେଇଥିଲି, ଏଇଟା ଜିରା ଟିକେ ଦେଇଦେଲି। ଆଉ ଯେ ଉଇଲ୍ ଆଉ ଲେସୁନ୍କେ ଦେଇଦେମା। ବୋଇଲେ ଦାଦା ବୋଇଲେ କି ଆଜ୍ ଝୋଲ୍ ନି କରବ, ଆଜି ଫ୍ରାଏ ଟାଇପ୍ର କରିଦେବ ବୋଇଲେ। ତ ସେଥିର ଲାଗି ସବୁକେ ଟିକେ କୁରକୁଟି କରି କାଟି ଦେଇଛେଁ, ଭାଜିଦେମା ଲାଲ୍ କରି। ତ ଉଇଲ୍ ସବୁ ଭାଜି ହେଇଗଲାନ ବୋଇଲେ ନି, ଏଇଟା ଅଦା ଲେସୁନ୍ ପେଷ୍ଟ ଦେଇ ଦେଇଛେଁ। ଆଉ ଟିକେ ଦେଇଥିଲି ବୋଇଲେ କମ୍ ଦେମି। ମୁଇଁ କାଣା ଖାଉଛେଁ ବୋଇଲେ ନି, ମାନେ ମାଛର ଯେନ୍ ସେ ଚର୍ବି ଭାଜିଥିଲି ନି, ସେଟାକେ ବଛିଲି ଆର୍ ଖାଉଛେଁ ଟିକେ ଟିକେ। ଆଉ ସାଧାରେ ଖାଇଲେ ଏକା ଭଲ୍ ଲାଗ୍ସି, ସେଥିର ଲାଗି। ତ ଏଥିରେ ନିକେ ମୁଇଁ ଦେଇଦେଲିନ ହଲ୍ଦି ଗୁଣ୍ଡ ଆଉ ସେ କାଶ୍ମୀରୀ ଲାଲ୍ ମିର୍ଚା, ଯେହେତୁ ବାଟିଥିଲି ବୋଇଲେ ରାଗ୍ କରୁଛେ ଟିକେ, ବେଶୀ ନାଇଁ ଭାଜି। ତ ଏଇଟା ନିକେ ଜିରା ଗୁଣ୍ଡ ଟିକେ ଦେଇ ଦଉଛେଁ, ବେଶୀ ତ ନି ଦେ, କମ୍ କମ୍ ଦେମି ସବୁ। ଆଉ ଏଇଟା ଭାଜି ଦେମା ସବୁକେ। ଆଉ ତାରପରେ ଏଥିରେ ନିକେ ପଛେ ଚିକେନ୍ ମସଲା ଗୁଣ୍ଡ ଟିକେ ବି ପକେଇଦେମି। ତ ଏଇଟା ଭାଜି ହେଇଗଲାନ। ଇହାଦେ ପାତଲଘଣ୍ଟା ଦେଖୁନ୍, ଦୁଇ ତିନି ଚାରିଟା ବୋଲେ ତିନିଟା ବଡ଼ ବଡ଼ଟାକେ ଛୋଟ ଛୋଟ କରି କାଟି ଦେଇଛେଁ, ଆର୍ ଏଟାକେ ଏଥିରେ ଦେଇଦେମା। ତ ଯୋ ଝୋଲ୍ ନି କରେ, ସେ ଫ୍ରାଏ ଟାଇପ୍ର ତାର୍ ମାନେ କର୍ମି। ତ ଏଇଟା ଟିକେ ଭାଜି ଦେଲିନ, ପାତଲଘଣ୍ଟା ଆଉ ଟିକେ ସିଝବା। ତ ଏଥିରେ ଲାଗବାର ଏତେ ନୁନ୍ ଦେଇଦେମା, ଯେହେତୁ ଝୋଲ୍ ଜହ ନି କରୁ, ସେ ଅନୁସାରେ ନୁନ୍ ଦେମା। ଆଉ ମାଛରେ ଭାଜଲା ଥିବି ନୁନ୍ ମସଲା ଦିଆ ହେଇଛି ଟିକେ ଟିକେ। ତ ପାତଲଘଣ୍ଟାରେ ପୁରା ଚୁଟଚୁଟେଇ ଦେମା, ପୁରା ଭାଜି ହେଇଯିବା ମସଲାରେ। ତ କେତେ ଅନ୍ଧାର ଦିଶୁଛେ ଦେଖୁଛନ୍ କେଁ? ବାଦଲ କରିଥିଲେ ନି କେଁ ରନ୍ଧା ଘରେ ଏତେ ଅନ୍ଧାର। ବଲ୍ ଟିକେ ସିଆଡ଼କେ ଅଛେ ବୋଇଲେ ନି କେଁ, ଇଆଡ଼େ ପୁରା ଅନ୍ଧାର ଦିଶସି, ହେଥିର ଲାଗି ଇନ ରାନ୍ଧବାକେ ଭଲ୍ ନି ଲାଗେ ବୋଲେ ଏନ୍ତା ରେସିପି ଭିଡ଼ିଓ କରବାର୍ ଲାଗି। ତ ଫେର୍ ବି କେତେ ଆର୍ ଅଇଁସା କରୁଥିମି ବୋଇଲି ସିଆଡ଼େ, ତାମାନେ ବୋଇଲି ଆର୍ ଇନ ରାନ୍ଧି ଦଉଛେଁ। ତ ଏଇଟା ଟମାଟର ସସ୍ ଚାମଚେ ବାଗିନ୍ ଦେଇ ଦଉଛେଁ, ବେଶୀ ନି ଦେଇ। ତ ଟିକେ ନ ଦେମି, ଆଉ ଟିକେ ଘାଣ୍ଟି ଦେମି। ତ ଏଥିରେ ଦେଇଦେମା ଚିକେନ୍ ମସଲା ଟିକେ, ପାଏନ୍ ଟିକେ ଦେଇଦେମା। କେତେ ପାନି ଦେମି? ଦିଅ ଏଇଟା ବାହାର କରିଦିଅ, ଦେଇଦେମା। ତ ମସଲା ବି ରେଡ଼ି ହେଇଗଲାନ, ମାଛ୍କେ ପକେଇଦେମା ସବୁ ଗୁଟ ଗୁଟ କରି। ଫେର୍ ଟିକେ ରଫ୍ ତାମାନେ ଭେଦେବା। ତାର୍ ଉପରେ ନିକେ ଦେଇଦେମା ଧନିଆ ପତର, କଞ୍ଚା ମିର୍ଚି। ତ ଆମରଟା ରେଡ଼ି ହେଇଗଲାନ ମାଛ ମସଲା, ବୋଲେ ମାଛ ଫ୍ରାଏ ହେଇଗଲାନ ସବୁ କରୁନ୍ କରୁନ୍। ବୋଲେ ଏଇଟା ଶାଗ୍ ବସେଇ ଦେଇଛେଁ, ଶାଗ୍ ହେଇଗଲେ ସରିଲା ସବୁ। ରନ୍ଧା ଘର ଗୁରା ବି ସବୁ ସଫା ସୁତର ସରିଗଲାନ। ଆଉ ରାନ୍ଧି କରି ସବୁ ସଫା ସୁତର କରିଦେଲେ ଭଲ୍ ଲାଗ୍ସି। ମଜା ଘଷା ବି କରିକିନା ଯାହା ଲଟକା ଚିଟକାଟା ମାଜି ଦେଇଛୁ। ତ ଦେଖୁନ୍, ରନ୍ଧା ବି ହେଇଗଲା, ଦାଏଲ୍ ପରଝି ଦେଲିନ। ଦେଖୁନ୍, ମୁଗ୍ ଦାଏଲ୍ରେ ମୁଇଁ ଧନିଆ ପତର ବି ଦେଇଛେଁ। ତ ଏଇଟା ଚାଣ୍ଟି ଶାଗ୍ ଆଉ ଏଇଟା ମାଛ ଫ୍ରାଏ। ତ ହେଇଗଲାନ, ଶାଗ୍ ହେଇଗଲେ ଇହାଦେ ସରିଲା ରନ୍ଧା।